ବିଦ୍ୟାଳୟର ପରିଚାଳନାରେ ସେ ସେତେବେଳେ କୋଭିଡ଼ ସମୟରେ ଆଜ୍ଞା ସମ୍ପାଦିକା ଦାୟିତ୍ୱ ତୁଲାଇଥିଲେ। ସେ ସମୟରେ ବହୁତ ବହୁତ ସମସ୍ତେ ଜାଣିନଥିବେ, କାହିଁକିନା ସେ ସମୟରେ କୋଭିଡ଼ ସମୟ, ବିଦ୍ୟାଳୟ ବନ୍ଦ ରହିଥିଲା। ସେହି ସମୟରେ ସେ ଦାୟିତ୍ୱରେ ଥିଲେ। ଆମ ଗହଣରେ ଅଛନ୍ତି ଆମର ଆଜିର
ଆଗକୁ ଆନା, ଆଗକୁ ଆନା। ଏଇ ତୋର ଆସୁଛି ରେ।
ଯାହା ହଉ, ବହୁତ ବହୁତ ଖୁସିର କଥା, ମେୟରଙ୍କ ଠାରୁ ଆମର ଶିଶୁମାନେ ପୁରସ୍କାର ଗ୍ରହଣ କରୁଛନ୍ତି ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପ୍ରତି।
ବାର୍ଷିକ ଉତ୍ସବ ଶ୍ରୀମଦ ଭଗବତ ଗୀତା ବିଦ୍ୟାମନ୍ଦିର ପାଳନ କରୁଛି। ଏହି ଅବସରରେ ଆମର ମୁଖ୍ୟ ଅତିଥି ଭୁବନେଶ୍ୱର ନର୍ଥର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ ଆଉ ଅଳ୍ପ ସମୟ ପରେ ଆସିକି ଆପଣମାନଙ୍କ ସହିତ ଯୋଗ ଦେବେ। ଆମ ସହିତ ଅଛନ୍ତି ଆମ ଏଇ ପ୍ରିୟ ସ୍କୁଲର ଯିଏ ପ୍ରେସିଡେଣ୍ଟ ଅଛନ୍ତି।
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ର କର୍ପୋରେଟର। ଆଜି ହେଉଛି ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିରର 36ତମ ବାର୍ଷିକ ଉତ୍ସବ। ମୁଁ ଏଠାରେ ସମ୍ମିଳିତ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମର ମେୟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ଏଠି ଆମ ସହିତ ଯୋଗ ଦେଇଥିଲେ। ଗୋଟେ ଜିନିଷ ହେଉଛି, ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର, ଏଇ ନାଁଟା ହିଁ ଅନ୍ୟତମ। ଶିଶୁ ମନ୍ଦିର ଭିତରେ ଏଇ ଯେଉଁ ନାଁଟି ଦିଆଯାଇଛି ସ୍କୁଲର, ସେଇଟା ନିହାତି ଭାବରେ ପ୍ୟାରେଣ୍ଟସ୍ମାନଙ୍କୁ, ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏଠାକୁ ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ଟାଣିକି ଆଣୁଛି। ମୁଁ ପୂର୍ବତନ ଥିଲି ସମ୍ପାଦିକା ଏ ସ୍କୁଲରେ, ଅବଶ୍ୟ କୋଭିଡ଼ ସମୟରେ ଥିଲି, କିନ୍ତୁ ଯେତିକି ଦିନ ବି ଥିଲି ମୁଁ ଜାଣିଛି ବିଦ୍ୟାଳୟ ବିଷୟରେ। ତାଙ୍କର ପଢ଼େଇବା, ସବୁ ଗୁରୁଜୀ ଗୁରୁମାଙ୍କର ପଢ଼େଇବା ଶୈଳୀ ହେଉଛି ଅଲଗା, ଯେଉଁଥିପାଇଁ କି ପିଲାମାନେ ଭଲ ରେଜଲ୍ଟ କରନ୍ତି। ଗୋଟେ ଜିନିଷ ହେଉଛି, ଆମେମାନେ ସବୁବେଳେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବା କି ଯେକୌଣସି ସ୍କୁଲରେ ପଢ଼େଇବା, ପିଲା ପାଠ ତ ପଢ଼ିବେ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସଂସ୍କାର, ଯେଉଁଟାକି ଆମେ ପ୍ରଥମେ ଏଠି ସଂସ୍କାର ଶିଖଉଛେ ପିଲାଙ୍କୁ। ଶିଶୁ ମନ୍ଦିରମାନଙ୍କରେ ପିଲାମାନଙ୍କୁ ବହୁତ ଭଲ ସଂସ୍କାର ଶିଖାଯାଏ। ସେଥିପାଇଁ ମୁଁ ଏଇ ବିଦ୍ୟାଳୟ ସହିତ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ଥିବାରୁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ଶ୍ୟାମଚନ୍ଦ୍ର କୁମାର ଜେନା। ଆମର ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାମନ୍ଦିର ସମ୍ପାଦକ ମୁଁ। ଆଜି 36ତମ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ପାଳନ ହେଉଛି। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ମାନ୍ୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଥିଲେ। ସ୍ଥାନୀୟ କର୍ପୋରେଟର ଆମର ୱାର୍ଡ଼ ନମ୍ବର 25ର ମାନସୀ ରାଣୀ ସୁନ୍ଦରାୟ ଥିଲେ। ଆମର 38 ନମ୍ବର ୱାର୍ଡ଼ କର୍ପୋରେଟର, ଯିଏକି ପୂର୍ବତନ ସମ୍ପାଦିକା ଶ୍ରୀମତୀ ପଦ୍ମଜା ପ୍ରିୟଦର୍ଶିନୀ ମହୋଦୟା ମଧ୍ୟ ଥିଲେ। ଆମର ଶିକ୍ଷା ବିକାଶ ସମିତିର ସମ୍ପାଦକ ଆମର କୁଳମଣି ମିଶ୍ର ଭାଇ ଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅନଙ୍ଗ ଭାଇ ଥିଲେ। ବିଦ୍ୟାଳୟର ସଭାପତି, ପରିଚାଳନା ସଭାପତି ଆମର କିଶୋର ଚନ୍ଦ୍ର ମହାପାତ୍ର ଭାଇ ଥିଲେ। ଆଜି ଗୋଟେ ଖୁସିର ଦିନ, ପିଲାମାନଙ୍କର ପାଠପଢ଼ା ଆଉ ଅନ୍ୟାନ୍ୟ ତାଙ୍କର ଏସବୁ ଦେଖ। ହଁ।
ଏଥର ଦେଖିବାକୁ ମିଳିଛି ପିଲାମାନେ ବହୁତ ମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ତ କ'ଣ କହିବେ?
ଆମର ବିଦ୍ୟାଳୟରେ ଏଥରକ ପାଇଥିଲେ 5ଟି ଏ ପ୍ଲସ୍ ପିଲା ପାଇଥିଲେ ଆମର ବିଦ୍ୟାଳୟରୁ, ଆଉ 50% ପିଲା ଆମର ଏ ଗ୍ରେଡ଼୍ ଆମର ଥିଲେ, ଏ ଗ୍ରେଡ଼୍ ଆଉ ବି ପ୍ଲସ୍, ମାନେ ଯେଉଁଟା ଆମେ କହୁଛୁ 60% ଫାର୍ଷ୍ଟ କ୍ଲାସ୍ ଏବଭ୍ ଥିଲେ। ଆମର ଡି ଗ୍ରେଡ଼୍ ପର୍ଯ୍ୟନ୍ତ, ଡି ଗ୍ରେଡ଼୍ ପିଲା ଆମର ଗୋଟିଏ ପିଲା ଥିଲେ। ଆଉ ଯାହା ହଉ, ଆମର ବିଦ୍ୟାଳୟର ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କର ପରିଶ୍ରମ ଆଉ ପିଲାମାନଙ୍କ ପ୍ରତି ତାଙ୍କୁ ଏକାଗ୍ରତା ଆଣିବା, ତାଙ୍କୁ ଆଉ ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି। ତାଙ୍କର ଆମର ପୁରୁଣା ଗୁରୁଜୀ ଗୁରୁମା ଯେହେତୁ ଆମର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସମସ୍ତଙ୍କର ଅଭିଜ୍ଞତା ରହିଛି ଆଉ ପିଲା ସେଥିରେ ମେଟ୍ରିକରେ ହେଉ କି ଅନ୍ୟାନ୍ୟ ପରୀକ୍ଷାରେ ହେଉ, ଆମର ବିଦ୍ୟାଳୟ ନିଶ୍ଚିତ ସୁନାମ ସବୁବେଳେ କରିଆସୁଛି।
ମୁଁ ଶ୍ରୀମଦ ଭଗବତ ଗୀତା ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ।
ବାର୍ଷିକ ଉତ୍ସବ 1985 ମସିହାରୁ ଚାଲିଲା। କ'ଣ ଏଇଠି ଅନ୍ୟ ସ୍କୁଲ ଅପେକ୍ଷା ଆମ ଗୋଟେ ନାଁଟେ ରହିଛି ଭଗବତ ଗୀତା?
ଆମ ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟ ତୁଳନାରେ ଟିକେ ଆମେ ଏତିକି ଅଧିକା ଶିକ୍ଷା ଦେଉଛୁ। ଯୋଗ ଶିକ୍ଷାଟା ଆମର ଚାଲିଛି, ପିଲାମାନଙ୍କୁ ଯୋଗ ଶିକ୍ଷା, ନୈତିକ ଶିକ୍ଷା ତ ଚାଲିଛି। ତା ବ୍ୟତୀତ ଆମର ଗୋଟିଏ ମୀନା ବଜାର କାର୍ଯ୍ୟକ୍ରମ ହୁଏ ଆମ ବିଦ୍ୟାଳୟର ପ୍ରତିବର୍ଷ, ଏବେ ବି ରିସେଣ୍ଟଲି ସରିଯାଇଛି। ଆଉ ଗୀତା ପାଠ କରାଯାଏ। ଗୀତା ପାଠ ନିଶ୍ଚିନ୍ତ ପ୍ରତ୍ୟେକ ପିଲାଙ୍କୁ, ଛୋଟ ଛୋଟ ପିଲା ମଧ୍ୟ ଆମର ଛୋଟ ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗୀତା ପାଠ ଗୋଟେ ଲେଖା ଗୀତା କ୍ଲାସ୍ କରାଯାଏ ଏବଂ ପ୍ରତି ଶନିବାର ଗୀତା ପିଲାଙ୍କୁ ଆବୃତ୍ତି କରାଯାଏ। ପିଲାଙ୍କର ଗୋଟେ କମ୍ପିଟିସନ୍ ହୁଏ ପ୍ରତିବର୍ଷ, ସେଥିପାଇଁ ପ୍ରାଇଜ୍ ମଧ୍ୟ ଅଛି। ବାହାରେ ଯେଉଁଠି ଗୀତା କମ୍ପିଟିସନ୍, ଇଣ୍ଟର ଗୀତା କମ୍ପିଟିସନ୍ ହେଲା, ପିଲାମାନେ ସେଠି ଭାଗ ନିଅନ୍ତି। ଏବଂ ଆମର ଗୀତା ପାଠଟା ହେଉଛି ଗୀତା ବିଦ୍ୟା ମନ୍ଦିରର ଆମର ସେଇ ନାଁକୁ ସାର୍ଥକ କରୁଛି। ଆଜି ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ରୂପେ ଆମର ଭୁବନେଶ୍ୱର ଉତ୍ତର ବିଧାୟକ ଆସୁଛନ୍ତି, ମେୟର ମଧ୍ୟ ଆସୁଛନ୍ତି। ଆମ ଶିକ୍ଷା ବିକାଶ ସମିତି ଓଡ଼ିଶାର ସମ୍ଭାଗ ସମ୍ପାଦକ ଶ୍ରୀଯୁକ୍ତ ପୂର୍ଣ୍ଣମଣି ମିଶ୍ର ମଧ୍ୟ ଆସୁଛନ୍ତି। ଆଉ ସ୍ଥାନୀୟ କର୍ପୋରେଟର ମାନେ ମଧ୍ୟ ଆମେ ତାଙ୍କୁ ଅତିଥି ରୂପେ ପାଇଛୁ। ପିଲାମାନଙ୍କର ସାଂସ୍କୃତିକ ବିକାଶ ବିଶେଷ କରି ପ୍ରତିବର୍ଷ ତ ହୁଏ, ଆଉ ପିଲାମାନଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି ସେ ଗୁଣର ବିକାଶ ପାଇଁ ଆମେ ସଦାସର୍ବଦା ଚେଷ୍ଟା ଚାଲିଛୁ। ଗୋଟିଏ ମାସ ହେଲା ପିଲାମାନେ ମଧ୍ୟ ଉତ୍ସାହର ସହିତ ଆଜି ଦିନକୁ ଅପେକ୍ଷା କରିଛନ୍ତି। ଗୋଟିଏ ବର୍ଷ ହେଉଛି ଆମର ଉତ୍ସବର ଦିନ ଏବଂ ସେଇ ଉତ୍ସବ ଅତି ଆନନ୍ଦରେ ପାଳନ କରିବୁ। ପିଲାମାନେ ମଧ୍ୟ ଉତ୍ସାହ ସହିତ ଅଛନ୍ତି, ଯାହାଫଳରେ କି ଭବିଷ୍ୟତରେ ଆମେ ଦେଖିଛୁ ସଙ୍ଗୀତ ମହାବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ କୌଣସି କ୍ଷେତ୍ରରେ ଏଇ ପିଲାମାନେ ମଧ୍ୟ ସେମାନଙ୍କର ଯାଇକି ଆଡ଼ମିସନ୍ କରି କ୍ୟାରିୟର ଗଢ଼ିପାରିଛନ୍ତି।